ନମସ୍କାର ଦର୍ଶକ ବନ୍ଧୁ, ଆଜିକାଲି ଆପଣମାନେ ସମସ୍ତେ ଫୋନ୍ପେ ନିହାତି ଭାବରେ ବ୍ୟବହାର କରୁଥିବେ। ଏବେ ଫୋନ୍ପେ ତାହାର ଗ୍ରାହକମାନଙ୍କ ପାଇଁ ଜାରି କରିଛି ଆଉ କିଛି ବଡ଼ ସୂଚନା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଯଦି ଆପଣ ମଧ୍ୟ ଫୋନ୍ପେ ବ୍ୟବହାର କରୁଛନ୍ତି, ତେବେ ଜାଣି ରଖନ୍ତୁ, ଫୋନ୍ପେ ତରଫରୁ ଆସିଛି ବଡ଼ ଖୁସି ଖବର, ଯାହାକି ଆପଣଙ୍କୁ ମିଳିବାକୁ ଯାଉଛି ଆଉ କିଛି ନୂଆ ବେନିଫିଟ୍। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଗତ ବର୍ଷ 2022-23 ଏବଂ ମୂଲ୍ୟାଙ୍କନ ବର୍ଷ 2023-24 ପାଇଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଭରିବା ପାଇଁ ଶେଷ ତାରିଖ ପାଖେଇ ଆସିଲାଣି। ଇନକମ୍ ଟ୍ୟାକ୍ସ ବିଭାଗ ବାରମ୍ବାର ଲୋକଙ୍କୁ ଡେଡ଼ଲାଇନ୍ ଭିତରେ ITR file କରିବା ପାଇଁ ପରାମର୍ଶ ଦେଉଛି। ଆଉ ଯଦି ଆପଣ ଇନକମ୍ ଟ୍ୟାକ୍ସ ଭରି ନାହାନ୍ତି, ତେବେ ଦେଶର ବଡ଼ ଡିଜିଟାଲ ପେମେଣ୍ଟ ଆପ୍ ଫୋନ୍ପେରେ ଏହି କାମକୁ ସହଜରେ କରିପାରିବେ। ତେବେ ଫୋନ୍ପେ ଆପ୍ ଘୋଷଣା କରିଛି ଯେ ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ବିଭାଗର ସର୍ଭିସ୍ ଲଞ୍ଚ କରିବ ଏବଂ ଫୋନ୍ପେ ଦ୍ୱାରା ଜମା କରିବାର ସବୁଠୁ ଫାଇଦା ହେଉଛି, ଆପଣଙ୍କୁ ଏଥିପାଇଁ ଟ୍ୟାକ୍ସ ପୋର୍ଟାଲ ଉପରେ ଲଗ୍ଇନ୍ ହିଁ କରିବାକୁ ପଡ଼ିବ ନାହିଁ। ଇନକମ୍ ଟ୍ୟାକ୍ସକୁ ସୁଗମ ପ୍ରଦାନ କରିବା ପାଇଁ ଫୋନ୍ପେ ଡିଜିଟାଲ ପେମେଣ୍ଟ ଏବଂ ସର୍ଭିସ୍ ପ୍ରଦାନ କରିବା ପାଇଁ କମ୍ପାନୀ ସୂଚନା ଦେଇଛି। ଏଥିରୁ ଚାକିରି ଟଙ୍କା ବ୍ୟକ୍ତି ଏବଂ ବିଜନେସ୍ କରିବା ଭଳି ଲୋକ ଗତ ବର୍ଷ 2022-23 ପାଇଁ ନିଜର ଟ୍ୟାକ୍ସର ପେମେଣ୍ଟ କରିପାରିବେ। ଏହିଭଳି ସୁବିଧା ଜଣାଇବା ସହ ଫୋନ୍ପେ କମ୍ପାନୀ କହିଛି ଯେ ବର୍ତ୍ତମାନ ITR file କରିବା ପାଇଁ କରଦାତାଙ୍କୁ ଲଗ୍ଇନ୍ର ସମସ୍ୟାରୁ ମୁକ୍ତି ମିଳିବ ଏବଂ ସେମାନେ ସହଜରେ ଟ୍ୟାକ୍ସ ଜମା କରିପାରିବେ। ଆଉ ଏହା ସହିତ କରଦାତାକାରୀ ନିଜର କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ଟ୍ୟାକ୍ସ ଜମା କରି 45 ଦିନର ବିନା ସୁଧ ସମୟର ଲାଭ ମଧ୍ୟ ଉଠାଇ ପାରିବେ। ତେବେ ଯାହାକି ବଡ଼ ଅପଡ଼େଟ୍ ମୁତାବକ, ଏଣିକି ଯଦି ଆପଣ ବି ଟ୍ୟାକ୍ସ ଭରିବା ପାଇଁ ଚାହୁଁଥିବେ, ତେବେ ଫୋନ୍ପେ ଆପ୍ ମାଧ୍ୟମରେ ନିଜର ଟ୍ୟାକ୍ସ ଭରିପାରିବେ। ଏମିତିକି ITR ମଧ୍ୟ ଫାଇଲ୍ କରିପାରିବେ। ତେବେ ଆପଣମାନେ ଫୋନ୍ପେ ବ୍ୟବହାର କରନ୍ତି କି ନାହିଁ, ତାହା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ଅପଡ଼େଟ୍ର ଖବର ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।